କାହିଁକି ଆମେ ବିଫଳ ହେଉ? କାହିଁକି ଆମ ଜୀବନ ଯୁଦ୍ଧରେ ହାରିଯାଉ? କାହିଁକି ଆମେ ନିରାଶ ଭିତରେ ଘାଣ୍ଟି ଚକଟି ହେଉ? ଏବଂ କାହିଁକି ଆମେ କାର୍ଯ୍ୟକ୍ଷେତ୍ରରେ, ଅଫିସର, ପରିବାରରେ ନିଜକୁ ହାରିଗଲା ଭଳି ମନେ କରୁ? ଏହାର କାରଣ କେବେ ଖୋଜିଛନ୍ତି କି? ତେବେ ଆସନ୍ତୁ ଖୋଜିବା ଆମେ ବିଫଳ ହେବାର କାରଣ କ'ଣ। କ'ଣ କଲେ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା, ଅଫିସରେ ଠିକ୍ ଭାବେ କାର୍ଯ୍ୟ କରିପାରିବା, ପରିବାରର ଦାୟିତ୍ୱ ନେଇପାରିବା ଆଉ ସମାଜରେ ନିଜ ପାଇଁ ଏକ ପରିଚୟ ତିଆରି କରିପାରିବା? ତେବେ ଆପଣ ଭାବନ୍ତୁ, ଆପଣ ଯାହା ଲକ୍ଷ୍ୟ ରଖୁଛନ୍ତି କାହିଁକି ପୂରଣ କରିପାରୁନାହାନ୍ତି? ତା ପାଇଁ ଆପଣ ଦାୟୀ ନା ପରିବାର ଦାୟୀ ନା ଆପଣଙ୍କ ବନ୍ଧୁ, ସହକର୍ମୀ କି ଆପଣଙ୍କ ପରିବେଶ ଓ ପରିସ୍ଥିତି କି ଆପଣଙ୍କ ବସ୍ ଦାୟୀ, ତାହା ପ୍ରଥମେ ସ୍ଥିର କରନ୍ତୁ। ତେଣୁ କିଛି ନିଷ୍ପତ୍ତି ନେବା ବେଳେ ଦୂରଦୃଷ୍ଟିର ପ୍ରୟୋଗ କରନ୍ତୁ। ନିଜର ଅନ୍ତର୍ନିହିତ ଶକ୍ତିର ବିକାଶ ପ୍ରତି ଗୁରୁତ୍ୱ ଦେବାକୁ ଉଚିତ ମନେ କରନ୍ତୁ। ସେତେବେଳେ ନୂଆ କିଛି ଶିଖିବା ପାଇଁ ଆଗେଇ ଆସନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା, ମନ୍ଦ ପ୍ରଭାବ ଠାରୁ ଦୂରେଇ ରହିବା ବହୁତ ଭଲ। ବହୁତ ଲୋକ ଅଛନ୍ତି, କରିବେ କରିବେ ଭାବି ସେମାନେ କିଛି କରିପାରନ୍ତି ନାହିଁ ଏବଂ ମରିଯାଆନ୍ତି। ଯେଉଁମାନେ ସଫଳ ହୋଇଛନ୍ତି, ତାଙ୍କ ଜୀବନକୁ ଦେଖିଲେ ଆପଣ ଦେଖିପାରିବେ ତାଙ୍କର ସଂଘର୍ଷମୟ ଜୀବନ ଆଉ ସଫଳତାର କାହାଣୀ। ରତନ ଟାଟା ହୁଅନ୍ତୁ, ଧୀରୁଭାଇ ଅମ୍ବାନୀ ହୁଅନ୍ତୁ କି ନରେନ୍ଦ୍ର ମୋଦି ହୁଅନ୍ତୁ କି ଏପିଜେ ଅବଦୁଲ କାଲାମ, ସେହିପରି Bill Gates, Mark Zuckerberg, Warren Buffett, Steve Job, ଏଭଳି ଅନେକ ଜୀବନୀ ଦେଖିଲେ ଆମେ ଜାଣିପାରିବା ସଂଘର୍ଷ ଭିତରେ ନିଷ୍ଠା ଓ ଦୃଢ଼ ବିଶ୍ୱାସ ହିଁ ସେମାନଙ୍କୁ ସଫଳତା ଆଣିଦେଇଛି। ତେଣୁ ଆପଣ ଯଦି ହାରିବାକୁ ଚାହୁଁନାହାନ୍ତି, ତେବେ ନକାରାତ୍ମକ ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ। ଏମିତି ଲୋକଙ୍କ ସହ ମିଶନ୍ତୁ ନାହିଁ ଯେଉଁମାନେ ଆପଣଙ୍କୁ ଭୁଲ ବାଟରେ ନେବାକୁ ପରାମର୍ଶ ଦେଉଛନ୍ତି। ସମୟ ଅପଚୟ କରନ୍ତୁ ନାହିଁ। ଆମ ସମସ୍ତଙ୍କ ପାଇଁ ଦିନକ 24 ଘଣ୍ଟା ରହିଛି। ସେହି ସମୟ ଭିତରେ ଆପଣ ଯାହା କରିବେ। ତେଣୁ ସମୟ ଅନୁସାରେ କାର୍ଯ୍ୟ କରନ୍ତୁ। ନିଶା ସେବନ ଠାରୁ ଦୂରେଇ ରୁହନ୍ତୁ। ନିଶା ହିଁ ମଣିଷକୁ ଜିଇଁ ଥାଉ ଥାଉ ମାରିଦିଏ, ମସ୍ତିଷ୍କକୁ ଦୁର୍ବଳ କରିଦିଏ, ଚିନ୍ତା କରିବାର ରାସ୍ତାକୁ ବନ୍ଦ କରିଦିଏ, କାର୍ଯ୍ୟ କରିବାର ସାମର୍ଥ୍ୟ ଉପରେ ପ୍ରଭାବ ପକାଏ। ତେଣୁ ନିଶା ସେବନ ଠାରୁ ଦୂରେଇ ରୁହନ୍ତୁ। ସେହିଭଳି ଅଯଥାରେ ଫିଲ୍ମ ବା ଟିଭି ଦେଖି ସମୟ ବର୍ବାଦ କରନ୍ତୁ ନାହିଁ। ଯାହା କରିବା କଥା ତାକୁ ତୁରନ୍ତ କରିବା ପାଇଁ ଯୋଜନା କରନ୍ତୁ। ଆପଣଙ୍କର ଯଦି କିଛି କାମ କରିବାକୁ ଅଛି ଆଉ କିଏ ଆପଣଙ୍କୁ ଅନ୍ୟ କେଉଁ କାମରେ ଡାକୁଛନ୍ତି, ତାଙ୍କୁ ସିଧା ସିଧା ନା କରିବା ଶିଖନ୍ତୁ। ଏହାଦ୍ୱାରା ଆପଣ ଅନେକ ସମୟ ବଞ୍ଚାଇ ନିଜ ପାଇଁ କିଛି କରିପାରିବେ। ସେହିଭଳି ଆପଣ ପ୍ରତିଦିନର କାର୍ଯ୍ୟ ସେହିଦିନ ଶେଷ କରିବାକୁ ଶପଥ ନେଇ ଯୋଜନା ଅନୁସାରେ କାର୍ଯ୍ୟ କରନ୍ତୁ। ଆମେ ହାରିଯାଉ କାରଣ ଯୋଜନା ଅନୁସାରେ ସମୟ ସହ ତାଳ ଦେଇ ଆମେ କାର୍ଯ୍ୟ କରୁନାହୁଁ। ନିଜ ସମସ୍ୟା ଯଦି ଆପଣ ସମାଧାନ କରିବା ପାଇଁ ଚାହିଁବେ ନାହିଁ, ତେବେ ଆପଣଙ୍କ ସମସ୍ୟା ପରେ ଅନ୍ୟ ଏକ ସମସ୍ୟା ଆସି ପହଞ୍ଚିବ। ଶେଷରେ ସମସ୍ୟା ହିଁ ନିଜକୁ ଖାଇଦେବ। ବିଫଳ ହେବାର କାରଣ ଦେଖନ୍ତୁ ଯେ ଆପଣ ସଦାବେଳେ ନୂଆ କିଛି କରିବାକୁ ଡରୁଛନ୍ତି ଆଉ ବାହାନା କରୁଛନ୍ତି। କିଛି କରନ୍ତୁ, ଦେଖିବେ ଆପଣଙ୍କ ଭିତରେ ଶକ୍ତି ଜାଗ୍ରତ ହେବ ଆଉ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ତାହା କରିବା ପାଇଁ ସହଜ ହେବ। ଯେତେବେଳେ ଆପଣଙ୍କୁ ଆପଣଙ୍କ ବସ୍ କିଛି କରିବାକୁ ଦେଉଛନ୍ତି, ପ୍ରଥମରୁ ଆପଣ ନା କରନ୍ତୁ ନାହିଁ। ଯଦି କଷ୍ଟ ବି ଅଛି, କୁହନ୍ତୁ ଏହା କଷ୍ଟ ଅଛି, ମୁଁ କରିଦେବି। ମାତ୍ର କୁହନ୍ତୁ ନାହିଁ ମୁଁ କରିପାରିବି ନାହିଁ। ଯଦି ଆପଣଙ୍କର କିଛି କାର୍ଯ୍ୟରେ ଭୁଲ ଅଛି, ତେବେ ମାନିଯାଆନ୍ତୁ। ବସ୍କୁ ସରି କହିବାରେ କିଛି ଅସୁବିଧା ନାହିଁ। ଏହାଦ୍ୱାରା ଆପଣଙ୍କ ବସ୍ ମଧ୍ୟ ଖୁସି ହୋଇ ଆପଣଙ୍କୁ ଆହୁରି ଭଲ କାମ କରିବା ପାଇଁ ସୁଯୋଗ ଦେବେ। ଆପଣ ଯଦି ଖାଲି ସ୍ୱପ୍ନ ଦେଖୁଛନ୍ତି, ତେବେ ଆପଣ ହାରିଯିବାର ତାହା ଆଉ ଏକ କାରଣ। ପ୍ରଥମେ ଛୋଟ ଛୋଟ କାମଗୁଡ଼ିକ ସାରନ୍ତୁ, ଦେଖିବେ ଆପଣଙ୍କ ଭିତରେ କିପରି ବଡ଼ କାମ କରିବା ପାଇଁ ଶକ୍ତି ଆସିଯାଉଛି। ବିଫଳ ବ୍ୟକ୍ତି ଖାଲି ଗପିଥାଏ, ଉପଦେଶ ଦେଇଥାଏ, କିନ୍ତୁ ସଫଳ ବ୍ୟକ୍ତିମାନେ ସକାଳୁ ଉଠି କାମ ଯୋଜନା ଅନୁସାରେ କରିସାରିଥାନ୍ତି। ଆପଣ ଏକୁଟିଆ ରହିବାକୁ ଭଲ ପାଉଛନ୍ତି କି? ଯଦି ଏକୁଟିଆ ରହିବାକୁ ପସନ୍ଦ କରୁଛନ୍ତି, ତେବେ ଆପଣ ହାରିଯିବାକୁ ଆରମ୍ଭ କରିଛନ୍ତି ବୋଲି ଭାବିବାକୁ ପଡ଼ିବ। ସଫଳ ବ୍ୟକ୍ତିମାନେ ସବୁ କାମର ଭଲ ଦିଗକୁ ଦେଖିଥାନ୍ତି, କିନ୍ତୁ ବିଫଳ ବ୍ୟକ୍ତି ସବୁ କାମରେ ଅନ୍ୟମାନଙ୍କର ଦୋଷ ଦେଖିଥାନ୍ତି।
ଆପଣ ଭଲ କାମ କରି ଚାଲନ୍ତୁ, ସବୁ କାମକୁ ତୁରନ୍ତ କରି ଚାଲନ୍ତୁ। ଯାହା କହୁଛନ୍ତି ଭାବିଚିନ୍ତି କୁହନ୍ତୁ। ରୁକ୍ଷ ଭାଷାରେ ନିଜର ଦୁର୍ବଳ ମତାମତ ପ୍ରକାଶ କରନ୍ତୁ ନାହିଁ। ଆପଣ ଛୋଟ କଥାକୁ ଧରି ରଖୁଛନ୍ତି କି, ତେବେ ତାହା ଆପଣଙ୍କୁ କ୍ଷତି ପହଞ୍ଚାଇବ ନିଶ୍ଚୟ। ତେଣୁ ବଦଳିବା ପାଇଁ ପ୍ରମିସ୍ କରନ୍ତୁ। ଆଜିଠୁ ନୂଆ ଯୋଜନା କରନ୍ତୁ। ଆପଣଙ୍କ କାମକୁ ଅଫିସ କାର୍ଯ୍ୟକ୍ଷେତ୍ରରେ କାଳକ୍ଷେପଣ କରନ୍ତୁ ନାହିଁ। ଦାୟିତ୍ୱ ନିଅନ୍ତୁ। ପରିବାରର, ଅଫିସର ଦାୟିତ୍ୱ ନେବାକୁ ଆଗେଇ ଆସନ୍ତୁ। ଟଙ୍କା ନଥିବା ଜାଣି ମଧ୍ୟ ମନ ଇଚ୍ଛା ଖର୍ଚ୍ଚ କରନ୍ତୁ ନାହିଁ। ପ୍ରଶିକ୍ଷଣ ନିଅନ୍ତୁ ଏବଂ କେଉଁ କାମ ଆଗ କରାଯିବ ତାହା ସ୍ଥିର କରି କରନ୍ତୁ। ଦେଖିବେ, ସଂଘର୍ଷ କରିବାକୁ ପଡ଼ିଲେ ମଧ୍ୟ ଆପଣ ନିଶ୍ଚୟ ସଫଳତା ପାଇବେ। ଏହିଭଳି ସଫଳତା ସମ୍ପର୍କରେ ଅଧିକ ଜାଣିବା ପାଇଁ ଆମର ଚ୍ୟାନେଲ କୋଣାର୍କ ଟିଭିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆମେ ପୁଣି ଆପଣଙ୍କୁ ଆଉ ଏକ ନୂଆ ବିଷୟରେ କହିବୁ। ଆମ ଚ୍ୟାନେଲ କୋଣାର୍କ ଟିଭି ଦେଖୁଥାନ୍ତୁ।